କେନ୍ଦୁଝର ଜିଲ୍ଲା ଟାଟା ଷ୍ଟିଲ୍ ପରିଚାଳିତ ଯୋଡ଼ା ଇଷ୍ଟ ଲୌହ ଖଣି ଉତ୍ପାଦନ ବାର୍ଷିକ 12 ନିୟୁତ ଟନ୍ରୁ 19.5 ROM ଉତ୍ପାଦନ ସହ ଅନ୍ୟ ସାଇଜ୍ ଓର୍ ଓ ଫାଇନ୍ସ ସହ ବାର୍ଷିକ ସର୍ବମୋଟ 22.94 ନିୟୁତ ଟନ୍ କ୍ଷମତା ବୃଦ୍ଧି ପାଇଁ ଯୋଡ଼ା ସେଣ୍ଟ୍ରାଲ ପଡ଼ିଆଠାରେ ଏକ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ଖନନ ବୃଦ୍ଧି ଯୋଗୁଁ ବୈତରଣୀ ସଂରକ୍ଷିତ ଜଙ୍ଗଲ ସଂଲଗ୍ନ ଗ୍ରାମ ଯଥା ଯୋଡ଼ା ଓ କମାରଯୋଡ଼ା ଏବଂ ବାଂଶପାଣି, ଖଟୁପାଣି ସହିତ ଅନେକ ଛୋଟ ବଡ଼ ଗାଁ ମଧ୍ୟ ପ୍ରଭାବିତ ହେବ। ପରିବେଶ ପ୍ରଦୂଷଣ ହେବାର ସମ୍ଭାବନା ଅଧିକ ଓ ଲୋକମାନେ ଏହି ପ୍ରଦୂଷଣ ସତ୍ତ୍ୱେ କମ୍ପାନୀକୁ ଖନନ ବୃଦ୍ଧି ପାଇଁ ସମ୍ମତି ଦେବା ଉଦ୍ଦେଶ୍ୟରେ ଏହି ଶୁଣାଣି କାର୍ଯ୍ୟକ୍ରମ ଟାଟା ଷ୍ଟିଲ୍ ଦ୍ୱାରା ଆଞ୍ଚଳିକ ପ୍ରଦୂଷଣ ବିଭାଗ ଓ ଜିଲ୍ଲା ପ୍ରଶାସନ ଦ୍ୱାରା କରାଯାଇଥିଲା। କରୋନା କଟକଣା ଯୋଗୁଁ ଅଳ୍ପ ଲୋକଙ୍କୁ ନେଇ ଜନଶୁଣାଣି ପାଇଁ ନିୟମ ଥିବାରୁ କମ୍ପାନୀ ତରଫରୁ ଖୁବ୍ କମ୍ ଲୋକ, ଅର୍ଥାତ୍ 150 ଜଣ ଲୋକଙ୍କୁ ନେଇ ସଭା କାର୍ଯ୍ୟ ପରିଚାଳନା ମଧ୍ୟ କରାଯାଇଥିଲା।
ଆପଣଙ୍କ ପରିଚୟଟା?
ସମସ୍ତଙ୍କୁ ନମସ୍କାର। ମୁଁ ବାଁସପାଣି ଗ୍ରାମର, ଏହାର ଯୋଡ଼ାର ଲୋକାଲ ବାସିନ୍ଦା। ମୁଁ ମୋ ନାଁ ଆଶିଷ କୁମାର ପଲେଇ।
କ'ଣ ନାଁଟା କ'ଣ? ତ ଏଇଠି କ'ଣ ହେଇଛି? ଆପଣ ଭିଡ଼ ଲଗେଇଛନ୍ତି?
ଏଠି ହେଉଛି ଜନଶୁଣାଣି, ଟାଟା ଷ୍ଟିଲର ଜନଶୁଣାଣି। ତାର କ'ଣ ମାଇନିଂ ରିଲେଟେଡ୍ କାମ ପାଇଁ ଏଠି ଜନଶୁଣାଣି ସେ କରିବା ପାଇଁ କରୁଛି। ତ ଏଠି ଟାଇମିଂ ଥିଲା 7:30 ଭିତରେ ସମସ୍ତଙ୍କୁ ଏଲାଉ। ଆମେ ଆସିକି ଏଠି 6:30, 5ଟାରୁ ଆସିକି ଛିଡ଼ା ହେଲୁଣି। ଆମକୁ ଲୋକାଲ ବାସିନ୍ଦା ଆମେ, ଏଠି ଆମକୁ ଏଲାଉ କରାଯାଉନି ଭିତରକୁ।
ତ କ'ଣ କହିଲେ? ଆପଣଙ୍କୁ ଏଲାଉ କଲେନି?
ସିକ୍ୟୁରିଟି ଭାଇନା ଆଉ ଯେଉଁ ପୋଲିସ ସାର୍ ଅଛନ୍ତି, ସେମାନେ କହୁଛନ୍ତି ଯେ ଭିତରେ କୋଭିଡ ଗାଇଡଲାଇନ ରୁଲ୍ ଚାଲିଛି, ଆଉ ସାର୍ ଆସନ୍ତୁ, ଆମେ ଆମ ଉପର ସାର୍କୁ ପଚାରିକି ଆପଣଙ୍କୁ ଭିତରକୁ ଆଲାଉ କରିବୁ। ସେଟା ଭିତରୁ ସେମାନେ କଣ୍ଟିନ୍ୟୁଅସଲି ତିନି ଚାରି ଥର ପଚାରିଲେନି, ହେଲେ ବି ଆମକୁ ଭିତରକୁ ଛାଡ଼ିବା ପାଇଁ। ବାକି ଯେଉଁ ଭିତରେ ଅଛନ୍ତି, ମାନେ ତାଙ୍କୁ କୋଉ ହିସାବରେ ସେମାନେ ରଖିଦେଇଛନ୍ତି? ଆଉ ତାଙ୍କର ଆଗରେ କୋଭିଡ ଗାଇଡଲାଇନ ଆମକୁ ଫଲୋ କରିକି ଆମକୁ ଦେଖାନ୍ତୁ, ସେଇଟା ପ୍ରୁଫ୍ ଦେଖାନ୍ତୁ ଆମକୁ। ଆମେ ଲୋକାଲର ଏଠି ଆମର ଯଦି ସେମାନେ ଆଧାର କାର୍ଡ ଚେକ୍ କରନ୍ତୁ, ଭୋଟର ଆଇଡି ଚେକ୍ କରନ୍ତୁ, ଯାହା କରେଇକି କଟକଣା କରିକି ଭିତରକୁ ଏଲାଉ କରିବା କଥା କରନ୍ତୁ, କିନ୍ତୁ ଆମର ଲୋକାଲର କଥା ଶୁଣୁନାହାନ୍ତି ଜମା ବି। କାହିଁକି? ଆମେ ରହିକିରି ଏଠି ଆମର ଭ୍ୟାଲ୍ୟୁ କ'ଣ? ଟାଟା କମ୍ପାନୀ ଯଦି କିଛି ହ୍ୟାଣ୍ଡସେକ୍ କରିବା ପାଇଁ ଏଠି ଆସିଛି, ଗୋଟେ ହାତ ଦେଖାଉଛି, ଆଉ ଗୋଟେ ହାତ କାହିଁକି ଦେଖାଉନି? ଆଁ? ଆମେ ଆମର କ'ଣ ସାଧାରଣ ଲୋକ, ଆମର କିଛି ହକ୍ ନାହିଁ କି କହିବା ପାଇଁ?
ତ ଆପଣ କ'ଣ କହିବାକୁ ଚାହୁଁଛନ୍ତି କ'ଣ?
କହିବା ପାଇଁ ମୁଁ ଏଇଆ ଯାଉଛି ଯେ ସେ ଯାହା ଭିତର କହିବା ପାଇଁ ଚାହୁଁଛି ତାର ମାଇନିଂ ରିଲେଟେଡ୍ କାମ ପାଇଁ, ଆମେ ଆଗରେ ତା ମନ୍ତବ୍ୟ ଶୁଣିବୁ। ଯଦି କିଛି ଭୁଲ ଲାଗେ, ଆମେ ବି ଆମର ମତଟା ରଖିବା ପାଇଁ ଚାହୁଁଛୁ। ବାସ୍, ସେତିକି ମୁଁ କହିବା ପାଇଁ ଚାହୁଁଛି।
ପରିଚୟଟା?
ମୋ ନାଁ ସୋମନାଥ ବେହେରା। ମୁଁ ୱାର୍ଡ଼ ନମ୍ବର 1ର ବାସିନ୍ଦା।
କ'ଣ ଅସୁବିଧା କ'ଣ ହେଇଛି ଏଠି?
ଅସୁବିଧା ଆଜ୍ଞା ସାର୍, ଦେଖନ୍ତୁ, ଏଇଟା ଜନଶୁଣାଣି ବୋଲି ଲେଖା ହେଇଛି, ଆପଣ ପଢ଼ିପାରୁଥିବେ ସେଠି। 11ଟା ବେଳୁ ବି ଆମକୁ କୁହାଯାଇଛି, ଆମେ 7ଟା ବେଳୁ ଏଇଠି ଅଛୁ, କିନ୍ତୁ ଆମକୁ ଏପର୍ଯ୍ୟନ୍ତ ଏଣ୍ଟ୍ରି ବି ମିଳିନାହିଁ ଭିତରକୁ। ତାପରେ ଆମର ଯେଉଁ ଏବେ ଯିଏ କହିକି ଗଲେ, ଆମର ସେ ଦାଦା ଯେମିତି କହିକି ଗଲେ, ଏମ୍ପ୍ଲୟମେଣ୍ଟ କଥା କହୁଛନ୍ତି ଆପଣ, ଏମ୍ପ୍ଲୟମେଣ୍ଟ ମିଳୁନାହିଁ। ଆପଣ କଥା ଗୋଟେ ମୁଁ କହିବି, ଆପଣ ହସିବେ। ଆମେ ସ୍କଲାରସିପ୍ରେ ଟାଟା ଷ୍ଟିଲ୍ ଆମକୁ ପାଠ ପଢ଼େଇଛି ସ୍କଲାରସିପ୍ରେ, କିନ୍ତୁ ଆମେ ଏମ୍ପ୍ଲୟମେଣ୍ଟ ପାଉନୁ ଟାଟା ଷ୍ଟିଲ୍ରେ।
ଆପଣ ଏ ସମ୍ବନ୍ଧରେ କ'ଣ ଜଣେଇଥିଲେ ଟାଟା?
ଆମେ ଟାଟା କମ୍ପାନୀକୁ ବହୁତ ବାର ଜଣାଇବାକୁ ଚେଷ୍ଟା କରିଛନ୍ତି, ସେମାନେ ଏପର୍ଯ୍ୟନ୍ତ କୌଣସି ପ୍ରକାର ବି ଆମକୁ ରେସ୍ପଣ୍ଡ ଦେଇନାହାନ୍ତି ଏ ବିଷୟରେ। ଆମେ ମଝିରେ ଥରେ ଯାଇଥିଲୁ, 12-15 ପିଲା, କୋଭିଡ଼ ଥିଲା ବୋଲି ଆମେ ସବୁ ପିଲାଙ୍କୁ ନେଇକି ଯାଇନଥିଲୁ। 12-15 ପିଲା ଆମେ ଯାଇକିରି ଦେଇ ବି ଥିଲୁ, କଲେକ୍ଟର ଅଫିସରେ ବି ଆମେ ଲେଖିକି ଦେଇଛୁ, କିନ୍ତୁ ସେମାନଙ୍କର ତରଫରୁ କିଛି ଏପର୍ଯ୍ୟନ୍ତ ଇଏ ନାହିଁ। ଆମକୁ ଡିପ୍ଲୋମା ପଢ଼େଇଥିଲେ ସିଏ NTTF ବୋଲି ଗୋଟେ ବୋର୍ଡ଼ ଇଏରେ କଲେଜରେ, କିନ୍ତୁ ସେ ଫୁଲ୍ଲି ପ୍ରାଇଭେଟ୍। କିନ୍ତୁ ଯେତେବେଳେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ବି ସେ ସାର୍ଟିଫିକେଟ୍ ଆମର ଆଲାଉ କରୁନାହାନ୍ତି ଏଠି। ତାପରେ ଆମେ କୌଣସି ବି ଗଭର୍ଣ୍ଣମେଣ୍ଟ ଇଏରେ ପକାଇ ପାରିବୁ ନାହିଁ ସେ ସାର୍ଟିଫିକେଟ୍, କାରଣ ସେ ସାର୍ଟିଫିକେଟ୍ର କୌଣସି ବୋର୍ଡ଼ ନାହିଁ, ସେ AICTE approve ବି ନାହିଁ।
ତ ଆପଣ
ଏମିତି ଇନଷ୍ଟିଚ୍ୟୁଟ୍ରେ ଆମକୁ ଟାଟା ଷ୍ଟିଲ୍ ନେଇକି ପଢ଼େଇଥିଲା। ଆମେ ଏପର୍ଯ୍ୟନ୍ତ ନା ଟାଟା ଷ୍ଟିଲ୍ ଆମକୁ ଆଲାଉ କରୁଛି ତାର କୌଣସି ଏକ୍ଜାମ୍ରେ କିମ୍ବା କୌଣସି ଇଏରେ ଆପିୟର କରିବା ପାଇଁ, ନା ଆମେ ବାହାରେ କେଉଁଠି କିଛି ଆପିୟର କରିପାରୁ।
ମାନେ ମୂଲ୍ୟହୀନ ସାର୍ଟିଫିକେଟଟା?
ମୂଲ୍ୟହୀନ ସାର୍ଟିଫିକେଟ୍ ଦେଇଛି। ଆମର କ୍ୟାରିୟର 3 ବର୍ଷ ଟାଟା ଷ୍ଟିଲ୍ ଆମର ଖାଇ ଦେଇଛି।
ଆପଣ କହିବାକୁ କ'ଣ ଚାହୁଁଛନ୍ତି?
କହିବାକୁ ଆମେ ଏଇଟା ହିଁ ଚାହୁଁଛୁ ଯେ ଲୋକାଲ ପିଲାମାନଙ୍କର ଏମ୍ପ୍ଲୟମେଣ୍ଟ ନିହାତି ଦରକାର। ତାରପରେ ଏରିଆ ଡେଭଲପମେଣ୍ଟ। ଏରିଆ ଡେଭଲପମେଣ୍ଟ ଆପଣ ଥରେ ବୁଲିକି ଆସନ୍ତୁ, ଆପଣ ଜାଣିଯିବେ ଏରିଆ କେତେ ଡେଭଲପ୍ ହେଇଛି, ଏରିଆ କେତେ ଡେଭଲପ୍ ହେବା କଥା। ଯେମିତି ଆମର ଏଇ କୁମାରଯୋଡ଼ା ସାଇଡ଼୍ ପାଣି ପାଇଁ ଲୋକ ବି ଏବେ ବି ହଇରାଣ ହେଉଛନ୍ତି। ସେ ପୁଣି ସେଇଟା ଦେଖନ୍ତୁ ଆପଣ, ମାଇନ୍ସ ପୁରା ପାଖରେ ଏଇଠି ଆପଣ ଦେଖିପାରିବେ, ମାଇନ୍ସ ପାଖରେ ସେ ଏରିଆ। ସବୁ ଏରିଆରେ ଯେତିକି ମିନିମମ୍ ଡେଭଲପମେଣ୍ଟ ଯେଉଁଟା ଦରକାର, ସେ ଡେଭଲପମେଣ୍ଟ ନାହିଁ। ଏମ୍ପ୍ଲୟମେଣ୍ଟ ଟୋଟାଲ ଲୋକାଲ ପିଲାଙ୍କର ଏମ୍ପ୍ଲୟମେଣ୍ଟ ବି ନାହିଁ। ଆପଣ କଣ୍ଟ୍ରାକ୍ଚୁଆଲ ବେସିସ୍ରେ କାମ କେଉଁଠି ନିଜେ ପାଇପାରିବେ, କିନ୍ତୁ ଟାଟା ଷ୍ଟିଲ୍ ଆପଣଙ୍କୁ ଜବ୍ ଦେବ ନାହିଁ। ଆମକୁ ପାଠ ପଢ଼େଇକି ଏପର୍ଯ୍ୟନ୍ତ ଆମେ ବେକାର। ଧନ୍ୟବାଦ।
ଲୋକଙ୍କ କହିବା ଅନୁଯାୟୀ ଏହି କାର୍ଯ୍ୟକ୍ରମରେ କମ୍ପାନୀର ଲୋକଙ୍କ ଉପସ୍ଥିତି ଅଧିକ ମଧ୍ୟ ଥିଲା ଓ ପ୍ରଭାବିତ ଗାଁର ହଜାର ହଜାର ଲୋକ ବାହାରେ ଉପସ୍ଥିତ ଥିଲେ ଓ ସେମାନଙ୍କୁ ସଭା ସ୍ଥାନକୁ ପଶିବାକୁ ଦିଆଯାଇନଥିଲା। ଏପରିକି ଅଧିକାଂଶ ସାମ୍ବାଦିକମାନଙ୍କୁ ସେମାନଙ୍କ ଅସଲି ମୁଖା ଖୋଲାଯିବାର ଭୟ ଥିବାର ଜାଣି ପ୍ରବେଶ କରିବାକୁ ମଧ୍ୟ ଦିଆଯାଇନଥିଲା।
ପରିଚୟ କୁହନ୍ତୁ।
ମୁଁ ଆଜ୍ଞା ଯୋଡ଼ାର ଏକ୍ସ କାଉନସିଲର, 7 ନମ୍ବର ୱାର୍ଡ଼ର ରାଜକୁମାରୀ ଥାପା। ଇଏ ହେଉଛନ୍ତି ଏକ୍ସ ଚେୟାରମ୍ୟାନ୍, 4 ନମ୍ବର ୱାର୍ଡ଼ର କାଉନସିଲର ପ୍ଲସ୍ ଚେୟାରମ୍ୟାନ୍।
ତ କ'ଣ ହେଇଛି? ଏଇଠି ଠିଆ ହେଇଛନ୍ତି, ଅସୁବିଧା କ'ଣ ଅଛି?
ଅସୁବିଧା ଏଇଆ ସାର୍, ଆମେ ଯୋଡ଼ାର ଯେହେତୁ ଆମେ ଲୋକାଲ ହେଇକିରି, ଯେହେତୁ ଆମେ ରିଜର୍ଭରେ ମାନେ ହେଇଯାଇଛି, କିନ୍ତୁ ଆମେ ଏବେ ବି ମ୍ୟୁନିସିପାଲିଟିରେ ଆମେ କାଉନସିଲର, ଚେୟାରମ୍ୟାନ୍, ଆମେ ସବୁ ପେପର ଦେଉଛୁ ସବୁ କିଛି, କିନ୍ତୁ ଆମକୁ ଏଇ ହେରିଂରେ ଡାକିଛନ୍ତି, କିନ୍ତୁ ଆମକୁ ଢୁକିବା ପାଇଁ ଦେଲେନି।
କ'ଣ କହିଲେ?
କହୁଛନ୍ତି ପୋଲିସ ବାବୁ ମାନେ ଛାଡ଼ୁନାହାନ୍ତି। ତ ଏଇଟା ପବ୍ଲିକର ହେରିଂ ନା ପୁଲିସର ହେରିଂ? ଯଦି ଯୋଡ଼ା ପବ୍ଲିକର ହେରିଂ ଅଛି, ତ ଯୋଡ଼ା ପବ୍ଲିକ ସବୁ ବାହାରେ ବୁଲୁଛନ୍ତି, ଭିତରେ ଯେତେ ଅଛନ୍ତି ପଞ୍ଚାୟତ ଇଲାକାର ଲୋକମାନେ ସବୁ ବସିଛନ୍ତି। ଆମେ ଯଦି ଯୋଡ଼ାର 14ଟା ୱାର୍ଡର ଧୂଳି ମାଟି ଖାଇକରି ଆମେ ଯିବୁ ଆଉ ପଞ୍ଚାୟତ ଇଲାକାର ଲୋକକୁ ଆସିକିରି ଆପଣ ଜନଶୁଣାଣି କରିବେ, ତାହେଲେ କ'ଣ ଫାଇଦା? ଆମେ ଏଇଟା ପାଇଁ ଘୋର ବିରୋଧ କରୁଛୁ।
ହଜାର ହଜାର ଲୋକ ବିନା ମାସ୍କ ଓ ସାମାଜିକ ଦୂରତା ନ ମାନି ଏଠି କରୋନା କଟକଣାର ବାହାନା କାହିଁକି ସରକାର କରୁଛନ୍ତି, କିଛି ବୁଝି ମଧ୍ୟ ହେଉନାହିଁ। ଯଦି ପ୍ରକୃତ ଅଧିବାସୀକୁ ଜନଶୁଣାଣିକୁ ଛଡ଼ାଯାଉନି କି କହିବାର ସୁଯୋଗ ମଧ୍ୟ ଦିଆଯାଉନି, ସେ ଜନଶୁଣାଣି ଏକ ଧର୍ମକୁ ଆଖିଠା ଛଡ଼ା କିଛି ନୁହେଁ ବୋଲି କିଛି ମନ୍ତବ୍ୟ ମଧ୍ୟ ଦିଅନ୍ତି। ସରକାର ଯଦି ଲୋକଙ୍କୁ ଗୁରୁତ୍ୱ ଦେଉନାହାନ୍ତି, ସେମିତି କମ୍ପାନୀମାନଙ୍କୁ ଖଣି ଖନନ ପାଇଁ ମଧ୍ୟ ଅନୁମତି ଦିଅନ୍ତୁ। ସାଧାରଣ ଲୋକ ଚାହିଁଲେ ବି କିଛି କରିପାରିବେନି, ତାହା ସରକାର ଓ କମ୍ପାନୀମାନେ ଭଲ ଭାବରେ ଜାଣନ୍ତି ବୋଲି କିଛି ଲୋକ ମନ୍ତବ୍ୟ ମଧ୍ୟ ଦେଇଥିଲେ। କମ୍ପାନୀର ଜନଶୁଣାଣି ପ୍ରତି ବାହାର ଅଧିକାଂଶ ଲୋକ ଅସନ୍ତୁଷ୍ଟ ଥିବାବେଳେ ଭିତରେ 150 ଜଣ ଜନଶୁଣାଣିକୁ ସଫଳ କରିଦେଇଛନ୍ତି ବୋଲି ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକରୁ ଅଜୟ ଜୋରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।